Hello friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ଆମେ କୁଆଡ଼େ ଗୋଟେ ବୁଲିଯିବୁ। ଆକ୍ଚୁଆଲି ଆମେ ପୁରୀ ଯାଉଛୁ ବୁଲିବାକୁ, ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆମେ ଏଇଠି ବସି ପଡ଼ିଲୁ ଆଣ୍ଡ ବୋଉର ମୁଣ୍ଡ କ'ଣ ହେଉଛି ବୋଲି ବୋଉ ଟିକେ ଗଡ଼ିଲା, ଶୋଇଛି ଟିକେ, ଶୋଇନି ତ ଟିକେ ଗଡ଼ିଛି ଏମିତି।
ଏସବୁ ମାନେ ଯିଆରି ଫିଆରି ସବୁ ପଇସା ଦଉଥିବେ। ଟ୍ରେନରେ ଆଲାଉ ନାହିଁ ବର୍ତ୍ତମାନ ବିକିବା ପାଇଁ, ତେଣୁ ବିକୁଛନ୍ତି ପଇସା।
ଭିତରେ ଆଲାଉ କରିବା କଥା ନାହିଁ।
ଆଲାଉ ନାହିଁ, ବନ୍ଦ ହେଇଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି।
ଆଗ ତ ବାନ୍ଧୁଥିଲେ, ସେଟା ବନ୍ଦ ହେଲା।
ଆଉ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ଦହିବରା ଫହିବରା, ଆଳୁ ଆଳୁ ବିକୁଛନ୍ତି ସବୁ।
ନା, ଟିକେ
ନା, ଓନ୍ଲି ଟ୍ରେନ୍ ଭିତରେ କିଛି ଆଲାଉ ନାହିଁ ବିକିବା।
ନର୍ମାଲ ପିଇବ ନା?
ପଇସା ଦେଇ ସବୁ କରୁଛନ୍ତି।
ଦଉଛନ୍ତି ଖାଇବା ଖାଇବା ଦଉଛନ୍ତି। ଆଗେ କମ୍ ରେଟ୍ ଦେଇକି ଭଲ ଖାଇବା ଦଉଛନ୍ତି।
ଏଇଟା ଦେଇଦେବି। ଆଣ, ଥଣ୍ଡା ପାଣି।
ମା ପୁଅ ବଢ଼ିଆ ମଜା, ଆରାମସେ ଏଇଠି ଗଡ଼ି ପଡ଼ିଲେ। ସିଟ୍ ଖାଲି ଥିଲା।
ବେପାରୀମାନଙ୍କୁ ବାଧିବ।
ବେପାରୀଙ୍କୁ କାଇଁ ବାଧିବ? 10 କିଣିବେ, 20
ଯିଏ ଦେବେ।
କୋଲ୍ଡ ଷ୍ଟୋରେଜ ଥିବ ବୋଧେ, ରଖିଥିବ।
ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଏବେ ଲଞ୍ଚ କରିନେଲୁ। ଘରୁ କରିକି ନେଇଯାଇଥିଲୁ ଆମେ ପରଟା, ତରକାରୀ, ଭଜା ସବୁ, ତ ଖାଇଦେଲୁ। ଆଉ ମୁଁ ମୋର ପ୍ରିୟ କାଞ୍ଜି ଭାତ ନେଇଥିଲି ଖାଇବା ପାଇଁ। ମାଇ ଫେଭରେଟ୍, ମୋର ପ୍ରିୟ କାଞ୍ଜି ଭାତ। ବଢ଼ିଆ, ଖାଲି ଭଲ ନାହିଁ, ବଢ଼ିଆ ଲାଗୁଛି ମୋତେ। କ'ଣ ସେଟା ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଚାମଚରେ ଖାଇବା କାଞ୍ଜି ଭାତ ଇଚ୍ଛା ନାହିଁ, ଭାତରେ ଭାତରେ ଖାଇବି। ନାଇଁ।
ସବୁ।
ଖାଇବା ପିଇବା ସରିଲା ଆମର। ଖୋର୍ଦ୍ଧାରେ ଟ୍ରେନ୍ ଟିକେ ସମୟ ରଖିଥିଲା, ତ ମୁଁ ଟିକେ ବାହାରକୁ ଆସିଥିଲି, ଟ୍ରେନ୍ରୁ ତଳକୁ ଆସିଥିଲି। ବୋଉ ବି ଗେଟ୍ ପାଖରେ ଠିଆ ହେଇକି ଦେଖୁଥିଲା, ୱାସରୁମ୍ ଯାଇଥିଲା ତ ଗେଟ୍ ପାଖରେ ଠିଆ ହେଇଥିଲା ବୋଉ ବି। ଟିକେ ସମୟ ରହିଲୁ ବାହାରେ, ତାପରେ ଏଗେନ୍ ପଳେଇଲୁ ଟ୍ରେନ୍କୁ, ଟ୍ରେନ୍ ଭିତରକୁ। ଏବେ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ହୋଟେଲ ରିଚି ପ୍ୟାଲେସ୍ରେ ଆମେ ରହିଥିଲୁ। ଲାଷ୍ଟ ଟାଇମ୍ ଯେଉଁ ଆମେ ଲାଷ୍ଟ ଇୟର୍ ଯାଇଥିଲୁ ପୁରୀ, ସେତେବେଳେ ଆମେ ସୋନା ଇଣ୍ଟରନ୍ୟାସନାଲରେ ରହିଥିଲୁ ବିଚ୍ ପାଖରେ। ବଟ୍ ଏବେ ସେଇଠି ଆଉ ରୁମ୍ ନଥିଲା ସେ ପାଖାପାଖି କେଉଁଠି, ତ ଏଇଠି ଆମେ ରହିଥିଲୁ। ଏଇଟା ବି ବହୁତ ଭଲ ଥିଲା। ସେଗୁଡ଼ା ସବୁ ସକାଳୁ ଚେକ୍ ଆଉଟ୍ କରିବାକୁ ପଡ଼ୁଥିଲା, ଏଇଟା 24 ଘଣ୍ଟା ଥିଲା, ମାନେ ଆଜିଠୁ କାଲି ନେକ୍ସଟ ଡେ 24 ଆୱାର୍ସ ଥିଲା। ତ ଏଇଟା ଆମକୁ ଭଲ ଲାଗିଲା, ଠିକ୍ ଲାଗିଲା, ତ ଏଇଠି ଆମେ ରହିଗଲୁ।
ବି ଲାଗୁଥିଲା, ତ ଆମେ ଟିକେ ବସି ପଡ଼ିଲୁ ଜିନିଷ ନେଲା ଭିତରେ, ଲଗେଜ ସବୁ। ଇଭିନିଂ ଚା ବି ଆସିଗଲା। ଆଣ୍ଡ ବୋଉ ଏଇଠି ରେଡ଼ି ହେଉଛି, ମନ୍ଦିର ଯିବ। ଚିକୁର ବୋଉର ମନ୍ଦିର ଯିବେ। ଆଉ ଚାଟା ବହୁତ ବଢ଼ିଆ ଲାଗିଲା ମୋତେ। ଏବେ ଆମେ ରେଡ଼ି ହେଇଗଲୁ, ବିଚ୍ ଆଡ଼େ ଟିକେ ଯିବୁ ବୁଲି। ଟିକି ଆଣ୍ଡ ମୁଁ ବିଚ୍କୁ ଯିବୁ, ବୋଉ ଆଣ୍ଡ ଚିକୁ ମନ୍ଦିର ଯିବେ ଦର୍ଶନ କରିବାକୁ। ତାପରେ ଟିକି ମୁଁ ଆମେ ଯିବୁ ମନ୍ଦିର ତା ପରଦିନ ଦର୍ଶନ କରିବାକୁ।
ବଢ଼ିଆ ବାଦାମ।
ବାଦାମ ଆଉ ଗୋଟେ ଦିଅ। ଭଲ ହେଇଛି ତମର ବାଦାମ? ହଁ, ଭଲ ଅଛି। ଝାଲମୁଢ଼ି, ଝାଲମୁଢ଼ି ବହୁତ ବଢ଼ିଆ ଥିଲା, ଖାଇଲୁ। ବାଦାମ ବି କିଣି ଖାଇଲୁ, ବହୁତ ହି ବଢ଼ିଆ ଥିଲା ବାଦାମ। ଗୋଟେ ଭଲ ଲାଗିଲା ବୋଲି ଆଉ ଗୋଟେ ଆଣି ଖାଇଲୁ। ଝାଲମୁଢ଼ି ବି ଭଲ ଲାଗିଲା ବୋଲି ଆଉ ଗୋଟେ ଆଣି ଖାଇଲୁ। ବହୁତ ଭଲ ଥିଲା। ଆମେ ଏଇଠି ବିଚ୍ରେ ବୁଲିଲୁ, ବସିଲୁ ଟିକେ। ବୋଉ ଆଣ୍ଡ ଚିକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ। ଟିକିର ଜଣେ ସାଙ୍ଗ ଷ୍ଟାଫ୍ ଥିଲେ, ସେ ସ୍କୁଟିଟା ଦେଲେ ଆମକୁ, ବହୁତ ହେଲ୍ପ କଲେ। ବୋଉ ଚିକୁ ସ୍କୁଟିରେ ମନ୍ଦିର ଦର୍ଶନ କରିବାକୁ ଗଲେ। ଆମେ ବିଚ୍ରେ ଟିକେ ବୁଲିଲୁ, ବସିଲୁ, ତାପରେ ଆସିଲୁ।
ଲମ୍ବାଟା କଣ ଆଳୁର?
ଟିଭିରେ ବାହାରିନି।
ଏଟା କି ମାଛ? ଆଗଟା କି ମାଛ? ଏଟା କି ମାଛ?
ପ୍ରନ୍ଟା କେତେ ସୁନ୍ଦର ଦେଖାଯାଉଛି ନାଇଁ?
ଗଲେ ଗଲା ସଇଲା।
2200 ଟଙ୍କା ଭିତରେ ଆମକୁ ଯଦି 4000 ଟଙ୍କା, 5000 ଟଙ୍କା, ଆମେ କାହିଁ ସେ ଦୋକାନ କରିବୁ? ଏଇ ଦୋକାନ କରିବୁ, ଆମର ତ ସେତିକି ଲାଭ ହେଉନି।
ତ ସେ ପାଖାପାଖି ହିଁ ନେବେ, ଅଧିକା ନେବେନି।
ହଁ, ହେଲେ ଏବେ ଡେଲି ଲାଇଟ୍ ପାଇଁ 50 ଆଉ ମ୍ୟୁନିସିପାଲିଟି 20, ଡେଲି 70 ଟଙ୍କା ଦେଉଛନ୍ତି।
ଭଲ ବନେଇଛନ୍ତି କିନ୍ତୁ ସୁନ୍ଦର।
ଚାଟ୍ଟା ବି ଦେଖାଯାଉଛି ସୁନ୍ଦର।
ଚାଟ୍ରେ ଇଏ ବି ଟିକେ ଟିକେ ମିଶେଇଛନ୍ତି ଆଉ।
ହଁ, କଲର୍ ସମସ୍ତେ ଭାଇ, ୱିଦାଉଟ୍ କଲର୍ କ'ଣ ଆଟ୍ରାକ୍ଟିଭ ଲାଗିବନି ତ। ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଘର ଗୁଡ଼ା ସବୁ ବନା ହେଇଛି ଦୋକାନ କରିବା ପାଇଁ। ସପ୍ ବନେଇବେ ସେମାନେ, ଏ ଯେଉଁମାନେ ଅଛନ୍ତି ସେମାନେ ସେଇଠୁ, ସେମାନେ ଏଇଠୁ କରିପାରିବେ ଆଉ। ସରିଲା ତ?
ଦେଖ, ମାଡ଼ି
ହଁ।
ରୁମ୍ରେ ପହଞ୍ଚିଗଲୁ। ରୁମ୍ଟା ଏ ଟାଇପ୍ର ଥିଲା, ଦେଖନ୍ତୁ। ବୋଉ ମନ୍ଦିର ଯାଇକି ଆସିକି ବହୁତ ଥକି ଯାଇଥିଲା, ତ ବୋଉ ଏଇଠି ରେଷ୍ଟ ନେଇଛି।
ମୁଣ୍ଡ ବୁଲେଇ ଦେଲାଣି ଇଏ ଯେ କହିଛି ମୁଢି ମିକ୍ସଚର ଆଣିବାକୁ, ଗଜା ଆଣିବାକୁ।
ଗଜା ଆଣିବାକୁ ଯାଇନି ସେ, ମିଓ ଆମୋରେ କୋଉଠି ଏଠି ଗୋଟେ ଅଛି ଦେଖିବାକୁ ଯାଇଥିଲା।
ପାଖରେ କୋଉଠି ମୁଁ ଟିକେ ଦେଖି ଦେଇ ପଳେଇ ଆସେ, ଗାଡ଼ି ଅଛି।
ରାତିରେ ଅଭଡ଼ା ମିଳିଗଲା, ଜଗନ୍ନାଥଙ୍କ ଆଶୀର୍ବାଦ। ଏମାନେ ବସିକି ଖାଉଛନ୍ତି। ଆଉ ଲଙ୍କା ଦଳିକି ଖାଉଛନ୍ତି ଶାଶୁ ବୋଉର ମାଇଣ୍ଡ ଫ୍ରି। ଆଉ ଖାଉ ଖାଉ, କାଲିକି ଖାଇବି ମୁଁ। ଏବେ ଆମର ଖାଇବା ଆସିଗଲା। ପରଟା ତ ଆମେ ଘରୁ ନେଇଥିଲୁ, ସେଗୁଡ଼ା ଥିଲା। ଅଣ୍ଡା ତରକାରୀ ଆଉ ତଡ଼କା ଆଣିଥିଲୁ। ଚାରିଟା ଅଣ୍ଡା 200 ଟଙ୍କା ନେଲା ଆଉ ତଡ଼କାଟା 100 ରୁପିସ୍ ନେଲା। ତ ମୁଁ ଏଇଠି ମଜାକରେ କହୁଥିଲି, କାହିଁକି ବେକାରରେ ଚାରିଟା ଅଣ୍ଡା 200 ଟଙ୍କା, ଆଣ୍ଡ ତଡ଼କା ବି ବହୁତ ରେଟ୍, ଏତେ କିଛି ଟେଷ୍ଟ ବି ଭଲ ନଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକ ଥିଲା। ତ ହସୁଥିଲୁ ଆମେ କମେଡ଼ି କରିକି ଆଣ୍ଡ କମେଡ଼ି କଲୁ। ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଛି ସାଙ୍ଗମାନେ। ପାର୍ଟ 1 ଆଣ୍ଡ ପାର୍ଟ 2 ପୁରୀ ଟ୍ରିପ୍ର ଏଇଟା ପାର୍ଟ 1ଟା ଆପଣମାନେ ଦେଖିନ୍ତୁ, ନେକ୍ସଟ ପାର୍ଟ 2 ଦେଖିବେ। ବ୍ଲଗ୍କୁ ଏଇଠି ଏଣ୍ଡ କରିଛି। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାର ଲୋକର ଖ୍ୟାଲ ରଖନ୍ତୁ। ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଓକେ ସାଙ୍ଗମାନେ, ରହୁଛି ଏଇଠି। Bye bye.